Hello dear friends and students, welcome to our educational channel Study Help You. Study Help You channel ଆପଣମାନଙ୍କୁ ନୂଆ ଏକ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମହେଶ। ଦେଖିନିଅନ୍ତୁ, ଆଜିର ଏହି ଭିଡ଼ିଓରେ ଆମେମାନେ ପୂର୍ବ ପରି ସେହି ବିଷୟରେ ଅର୍ଥାତ୍ ଦଶମ ଶ୍ରେଣୀ ଭୂଗୋଳ ସମ୍ପର୍କରେ ଆମେ ଆଲୋଚନା କରିବା। ଦଶମ ଶ୍ରେଣୀ ଭୂଗୋଳର ପଞ୍ଚମ ଅଧ୍ୟାୟ-ଶକ୍ତି ସମ୍ବଳ ସମ୍ପର୍କରେ ଆମେ ପାର୍ଟ 2 ହିସାବରେ ଆପଣମାନଙ୍କୁ ଆଲୋଚନା କରିବୁ ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ଏହାକୁ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ ଆଉ ଡେରି ନକରି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି ତ ପୂର୍ବ ଭିଡ଼ିଓଟି ଦେଖିବା ପାଇଁ ହେଲେ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ କିମ୍ବା I ବଟନରେ ତାର ଲିଙ୍କ୍ ପାଇପାରିବେ ଆପଣମାନେ। ସେଇ ଭିଡ଼ିଓଟି ଆପଣ ନିଶ୍ଚିତ ରୂପେ ଦେଖିବା ପାଇଁ ଟ୍ରାଏ କରନ୍ତୁ ବା ଚେଷ୍ଟା କରନ୍ତୁ। ଦେଖିନିଅନ୍ତୁ ପ୍ରଥମେ କ'ଣ ଦେଲା। ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିବା ଫଳରେ ସଙ୍କୁଚିତ ହୋଇ ବାୟୁର ଅନୁପସ୍ଥିତିରେ ରାସାୟନିକ ବିଘଟନ ହେବା ଦ୍ୱାରା କୋଇଲାରେ ପରିଣତ ହୋଇଥାଏ। ତ କିଭଳି ଭାବରେ ଉଦ୍ଭିଦ ଗୁଡ଼ିକ ଆମର କୋଇଲାରେ ପରିଣତ ହୁଅନ୍ତି ଏ କଥାଟି ଏଠାରେ ଆଲୋଚନା କରାଯାଇଛି। ତ ଭଲ ଭାବରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିଥାନ୍ତି। ତେଣୁ ଯେଉଁ ଉଦ୍ଭିଦ ରହିଥିଲେ ସେମାନେ କ'ଣ ହୋଇଥାନ୍ତି ନା ନିୟୁତ ନିୟୁତ ବହୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିଗଲା ଫଳରେ କ'ଣ ହୁଏ ନା ସଙ୍କୁଚିତ ହୋଇଯାଆନ୍ତି। ଯେତେବେଳେ ସେମାନେ ଚାପି ହୋଇ ରୁହନ୍ତି, ପ୍ରେସରାଇଜ୍ ହୋଇ ରୁହନ୍ତି, ସେତେବେଳେ ସେ ସଙ୍କୁଚିତ ହୋଇଯାଆନ୍ତି, ଯାହାଫଳରେ କି କ'ଣ ହୁଏ ବାୟୁର ଅନୁପସ୍ଥିତିରେ, ଯେହେତୁ ସେ ମାଟି ତଳେ ରହିଲେ ସେଠାରେ ବାୟୁର ପରିମାଣ ଅତି କମ୍ ଥାଏ କିମ୍ବା ବାୟୁର ଅନୁପସ୍ଥିତି ଆମେ ଉପଲବ୍ଧି କରିପାରିବା। ତେଣୁ ବାୟୁର ଅନୁପସ୍ଥିତ ଯୋଗୁଁ କ'ଣ ହୁଏ ନା ସେଠାରେ ଗୋଟେ ପ୍ରକ୍ରିୟା ଘଟେ, ସେଇ ପ୍ରକ୍ରିୟାଟି ହେଉଛି ରାସାୟନିକ ବିଘଟନ। ସେ ରାସାୟନିକ ବିଘଟନ ହେବା ଦ୍ୱାରା ବାୟୁର ଅନୁପସ୍ଥିତିରେ କୋଇଲାରେ ତାହା ପରିଣତ ହୋଇଥାଏ ଉଦ୍ଭିଦ ଗୁଡ଼ିକ। ଏଥିରୁ ଆମେ କନସେପ୍ଟ କ୍ଲିୟର ହୋଇଗଲେ ଯେ କିଭଳି ଭାବରେ ଉଦ୍ଭିଦ ଗୁଡ଼ିକ ଆମର କୋଇଲାରେ ପରିଣତ ହୋଇଥାନ୍ତି। ଗୋଟିଏ ଧାଡ଼ିରେ କହିବାକୁ ଗଲେ ଉଦ୍ଭିଦ ଗୁଡ଼ିକ ବହୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିଲେ, ଯାହାଫଳରେ କି ସେମାନେ ସଙ୍କୁଚିତ ହେଲେ ଏବଂ ବାୟୁର ଅନୁପସ୍ଥିତ କାରଣ ହେତୁ ସେଠାରେ ରାସାୟନିକ ପ୍ରକ୍ରିୟା ବା ଗୋଟିଏ ରାସାୟନିକ ବିଘଟନ ଘଟିଲା, ଯାହାଫଳରେ କି ସେମାନେ ସବୁ ଉଦ୍ଭିଦ ଗୁଡ଼ିକ କୋଇଲାରେ ପରିଣତ ହୋଇପାରିଲେ। ତାପରେ ଦେଖିନିଅନ୍ତୁ, ଭଲ ଭାବରେ ବୁଝିପାରିଥିବେ। ଦେଖନ୍ତୁ ତାପରେ ନେକ୍ସଟରେ କ'ଣ ଦେଇଛି, ଗଭୀରତା, ଚାପର ମାତ୍ରା, କେତେ ସମୟ ପର୍ଯ୍ୟନ୍ତ ଉଦ୍ଭିଦ ମାଟି ତଳେ ପୋତି ହୋଇ ରହେ ସେହି ଅନୁସାରେ କୋଇଲା ବିଭିନ୍ନ ପ୍ରକାର ହୋଇଥାଏ। କୋଇଲା ଡିଫରେଣ୍ଟ ଟାଇପ୍ର ସବୁ ହୋଇଥାଏ, ଭିନ୍ନ ଭିନ୍ନ ଧରଣର କୋଇଲା ହୋଇଥାଏ। କିଭଳି ଭାବରେ କେଉଁ କେଉଁ କଥାକୁ ନିର୍ଭର କରେ, ଗଭୀରତା, କେତେ ମାଟି ତଳକୁ ସେମାନେ ଯାଇଛନ୍ତି, ଉଦ୍ଭିଦ ଗୁଡ଼ିକ କେତେ ମାଟି ତଳେ ପୋତି ହୋଇ ରହିଛନ୍ତି, ତାହା ଗଭୀରତା ସମ୍ପର୍କରେ ଆମେ ଜାଣିବା। ଯଦି ଗଭୀରତା ଅଧିକ ଯାଇଥିବ ତାହା ମଧ୍ୟ ଭିନ୍ନ ଧରଣର କୋଇଲା ଉତ୍ପାଦନ କରିଥାଏ। ଯଦି ଗଭୀରତା ଉଚ୍ଚରେ ନ ରହି କମ୍ ଗଭୀରତା ବିଶିଷ୍ଟ ହେଲା ତାହେଲେ ଭିନ୍ନ ପ୍ରକାରର କୋଇଲା ଆମେ ଦେଖିବାକୁ ପାଇଥାଉ। ତେଣୁ ଗଭୀରତା, ଚାପର ମାତ୍ରା ମାନେ କେତେ ପ୍ରେସର ବା କେତେ ଚାପ ସେଠାରେ ପଡ଼ୁଅଛି, ଉଦ୍ଭିଦଟି କେତେ ଚାପରେ ରହିଅଛି ବା ପଡ଼ି ରହିଥିବା ଶୁଷ୍କ ହୋଇ ରହିଥିବା ସେଇ ଉଦ୍ଭିଦଟି କେତେ ତାପ ରହୁଛି, ଚାପ ରହୁଛି ବା ପ୍ରେସରାଇଜ ହୋଇ ରହୁଛି, ତାହା ମଧ୍ୟ ନିର୍ଭର କରେ ଯେ ସେ କେଉଁ ପ୍ରକାର କୋଇଲା ହୋଇପାରିବ। ଏବଂ କେତେ ସମୟ ଅର୍ଥାତ୍ କେତେ ଦୀର୍ଘ ସମୟ ଧରି ମାଟି ତଳେ ସେମାନେ ରହିଛନ୍ତି ତାହା ମଧ୍ୟ ଡିପେଣ୍ଡେବୁଲ୍ ହୋଇପାରେ ଯେ ଆପଣଙ୍କର କେଉଁ ପ୍ରକାରର କୋଇଲା ସେଠାରେ ଦେଖାଯିବ ବା ଦୃଷ୍ଟିଗୋଚର ହେବ। ତ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ ଦେଖନ୍ତୁ, ଏଣୁ ଏହାକୁ କୁହାଯାଏ ଜୀବାଶ୍ମ ଇନ୍ଧନ। ଏହି କାରଣ ହେତୁ ଏହାକୁ ଜୀବାଶ୍ମ ବା ଜୀବମାନଙ୍କର ଅଶ୍ମ ବୋଲି କୁହାଯାଏ। ସେଥିପାଇଁ ଜୀବାଶ୍ମ ତାକୁ ଭଲ ଭାବରେ କହିଲେ ଆମେ କହିପାରିବା ଇନ୍ଧନ, ଯେହେତୁ ସେଗୁଡ଼ିକ ଆମର ଫୁଏଲ୍ ଭାବରେ ବା ଇନ୍ଧନ ଭାବରେ ଲାଗୁଛନ୍ତି, ଆମେ କହିପାରିବା ସେଗୁଡ଼ିକ ଆମ ରନ୍ଧନ ବା ବିଭିନ୍ନ ପ୍ରକାର ଜାଳେଣୀ ଭାବରେ ବ୍ୟବହାର ହେଉଛନ୍ତି, ତେଣୁ ଏଗୁଡ଼ିକୁ ଆମେ ଗୋଟେ ଗୋଟେ ଇନ୍ଧନ କହିବା। ତେଣୁ ଜୀବାଶ୍ମ ଇନ୍ଧନ ଏଥିପାଇଁ ହିଁ କୁହାଯାଏ, ମାଟି ତଳେ ସେମାନେ ପ୍ରେସର ବା ଚାପ ପାଇକରି ବହୁତ ସମୟ ପର୍ଯ୍ୟନ୍ତ ମାଟି ତଳେ ରହିଥାନ୍ତି, ଯାହାଫଳରେ କି ଏଗୁଡ଼ିକୁ ଆମେ ଗୋଟେ ଗୋଟେ କହିବା କୋଇଲା ବିଭିନ୍ନ ପ୍ରକାର ହୋଇଥାଏ ଏବଂ ଏହି କୋଇଲାକୁ ଆମେ କହିପାରିବା ଜୀବାଶ୍ମ ଇନ୍ଧନ। ଓକେ, ନେକ୍ସଟ ଲାଇନରେ କ'ଣ କହିଲା, ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ଆମେ କହିବା ଜଳାକୀର୍ଣ୍ଣ ଯେଉଁ ଭୂମି ରହିଛି ସେଇଠାରେ କ୍ଷୟପ୍ରାପ୍ତ ହୋଇଥିବା ଉଦ୍ଭିଦ ଗୁଡ଼ିକରୁ ଆମେ ପିଟ୍ କୋଇଲା ଦେଖିବାକୁ ପାଇଥାଉ। ତେଣୁ ପିଟ୍ କୋଇଲାର ସୃଷ୍ଟି କେଉଁଠାରୁ ହୋଇଥାଏ? ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦ ଗୁଡ଼ିକରୁ ଆମେ ପିଟ୍ କୋଇଲା ଦେଖିବାକୁ ପାଇଥାଉ ବା ସେଠାରେ ଉତ୍ପାଦନ କରିଥାଉ। ସେଠାରୁ ପିଟ୍ କୋଇଲାରେ ଅଙ୍ଗାରକର ମାତ୍ରା କମ୍ ହୋଇଥାଏ। ମନେ ରଖ, ସବୁଠାରୁ ପିଟ୍ କୋଇଲାରେ ଅଙ୍ଗାରକର ମାତ୍ରା ବା କାର୍ବନ ମାତ୍ରା କମ୍ ଥାଏ। କେତେ ଭାଗରୁ କମ୍ ଥାଏ ନା 50%ରୁ କମ୍ ଥାଏ ଏବଂ ଜଳୀୟ ଅଂଶ ଅଧିକ ରହିଥାଏ। ଏ କଥା ମନେ ରଖନ୍ତୁ ଯେ ପିଟ୍ କୋଇଲାରେ ଅଙ୍ଗାରକର ମାତ୍ରା ବହୁତ କମ୍ ପରିମାଣରେ ଥାଏ। ଯଦି କୁହାଯାଏ କେତେ ପରସେଣ୍ଟେଜ ଥାଏ, 50% ବା 50%ରୁ ବହୁତ କମ୍ ଥାଏ ଆଉ ବହୁତ ଜଳୀୟ ଅଂଶ ଥାଏ, ମଶ୍ଚର ଅଧିକା ଥାଏ, ଯାହାଫଳରେ କି ସେଠାରେ ନିଆଁ ଭଲ ଭାବରେ ଧରେ ନାହିଁ, ଅଧିକା ଧୂଆଁ ଅଧିକ ସେଥିରୁ ବାହାରିଥାଏ। ତ ଏଇ କଥା ହିଁ ପର ଧାଡ଼ିରେ କହିଛି, ଭଲ ଭାବରେ ଦେଖିନିଅନ୍ତୁ। ସେଗୁଡ଼ିକ ଜଳିଲା ବେଳେ ପ୍ରବଳ ଧୂଆଁ ବାହାରେ ଏବଂ କ'ଣ ହୁଏ, ଏହାର ତାପ ପ୍ରଦାନକାରୀ ଶକ୍ତି ବହୁତ କମ୍। ଯେହେତୁ ସେଗୁଡ଼ିକ କେବଳ ଧୂଆଁ ବାହାର କରନ୍ତି, କିନ୍ତୁ ତାପ ବା ହିଟ୍ ଜେନେରେଟ୍ କରିବା, ହିଟ୍ ଏନର୍ଜି ଯେଉଁ କହିବା, ହିଟ୍ ଏନର୍ଜି ବା ତାପ ଶକ୍ତି ଯେଉଁ ପ୍ରଦାନ କରିବା, ତାହାର କ୍ଷମତା ବହୁତ କମ୍ ଥାଏ। କାହାର ନା ପିଟ୍ କୋଇଲାର। ଭଲ ଭାବରେ ମନେ ରଖିପାରିଥିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଲାଇନ୍ରେ କ'ଣ ରହିଛି। ଏଥିପାଇଁ ଆମେ କହିବା ଏହା। ତାପରେ ଆମେ ଦେଖିବା କ'ଣ ପିଲେ ନା ଆମେ ପିଟ୍ ଦେଖିଲେ, ପିଟ୍ କୋଇଲା କଥା ଆଲୋଚନା କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା ଲିଗ୍ନାଇଟ୍। ଲିଗ୍ନାଇଟ୍ ମଧ୍ୟ ସେଇଭଳି ଭାବରେ ଗୋଟେ ନିମ୍ନମାନର ବାଦାମୀ କୋଇଲା। ଏଇ କୋଇଲାର ରଙ୍ଗ ହେଉଛି, ଲିଗ୍ନାଇଟ୍ କୋଇଲାର ରଙ୍ଗ ହେଉଛି ବାଦାମୀ ରଙ୍ଗର, ଏକଥା ମନେ ରଖନ୍ତୁ, ଏବଂ ଏହା ନିମ୍ନମାନର, ଅର୍ଥାତ୍ ଏଠାରେ ମଧ୍ୟ ଆମେ କାର୍ବନର ଅଂଶ ଅଧିକ ପରିମାଣରେ ପାଇବା ନାହିଁ। ଯଦି ବି ପାଇବା ତାଠାରୁ ଅଧିକ, ମାନେ କାହାଠାରୁ ଅଧିକ ପିଲେ ନା ପିଟ୍ କୋଇଲା ଠାରୁ ଟିକେ ଅଧିକ ପ୍ରତିଶତ ଅଙ୍ଗାରକ ରହିଥାଏ। ସେଥିରୁ 50ରୁ କମ୍ ରହୁଥିଲା। ଏଥିରେ ଦେଖି ନିଅନ୍ତୁ ଯେ ଲିଗ୍ନାଇଟ୍ର କେତେ ରହୁଛି ନା 60% ଅଙ୍ଗାରକ ରହିଥାଏ ଲିଗ୍ନାଇଟ୍ କୋଇଲାରେ। ଏବଂ ଦେଖନ୍ତୁ ଏହା କିଭଳି ଭାବରେ କେଉଁ ଧରଣର ଥାଏ, ଏହା କୋମଳ ବା ସଫ୍ଟ ଏବଂ ଏଥିରେ ଜଳୀୟ ଅଂଶ ମଧ୍ୟ ଅଧିକ ପରିମାଣରେ ରହିଥାଏ। ତେଣୁ ଲିଗ୍ନାଇଟ୍ ସମ୍ପର୍କରେ ଆମେ ଦୁଇଟି ତିନୋଟି କଥା ଆଲୋଚନା କଲେ। ଲିଗ୍ନାଇଟ୍ ହେଉଛି ଗୋଟେ ବାଦାମୀ ରଙ୍ଗର କୋଇଲା, ନିମ୍ନ ମାନର କୋଇଲା ଏହାକୁ କୁହାଯାଇପାରେ। ଏହା ଅତ୍ୟନ୍ତ କୋମଳ ଏବଂ ଜଳୀୟ ଅଂଶ ଅଧିକ ରହିଥାଏ, ଏକଥା ମଧ୍ୟ ଜାଣିଲେ। ଏଥିରେ 60% ଅଙ୍ଗାରକ ବା କାର୍ବନ ରହିଥାଏ, ଏକଥା ଭଲ ଭାବରେ ଦେଖନ୍ତୁ। ଆମେ ଲିଗ୍ନାଇଟ୍ କୋଇଲାକୁ କେଉଁ ଜାଗାରୁ ପାଇବା ଏବଂ ତାହା କେଉଁ କ୍ଷେତ୍ରରେ ବ୍ୟବହାର ହେଉଛି। ଲିଗ୍ନାଇଟ୍ ମୁଖ୍ୟତଃ ତାମିଲନାଡ଼ୁର, ଯେଉଁ ଆମେ ତାମିଲନାଡ଼ୁ ଷ୍ଟେଟ୍ କହୁଛେ ବା ତାମିଲନାଡ଼ୁ ରାଜ୍ୟ କହୁଛେ, ତାର ଗୋଟେ ନେଭେଲି ଅଞ୍ଚଳ ଅଛି। ସେଇ ନେଭେଲିଠାରେ ଆମେ, ଏହି ତାମିଲନାଡ଼ୁର ନେଭେଲିଠାରେ ଆମେ ଲିଗ୍ନାଇଟ୍ କୋଇଲାକୁ ପାଇଥାଉ। ଏବଂ ଆଉ କ'ଣ ଦେଖନ୍ତୁ, କ'ଣ ଇନଫର୍ମେସନ୍ ଆସିଲା, ବିଦ୍ୟୁତ ଶକ୍ତି ଉତ୍ପାଦନରେ ଏହା ବ୍ୟବହୃତ ହୁଏ। ଯେତେବେଳେ ଇଲେକ୍ଟ୍ରିସିଟି ଆମେ କହିବା, ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ପ୍ରଡ୍ୟୁସ୍ ହେଉଛି, ତାହାକୁ ଆମେ ପାଇଥାଉ କେବଳ ଏହି ଲିଗ୍ନାଇଟ୍ କୋଇଲାରୁ। ଅର୍ଥାତ୍ ଲିଗ୍ନାଇଟ୍ କୋଇଲାକୁ ଆମେ ବ୍ୟବହାର କରି ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛେ। ନେକ୍ସଟ ଦେଖନ୍ତୁ ପିଲାମାନେ, ଯେଉଁ କୋଇଲା ଗୁଡ଼ିକର ଭୂଗର୍ଭର ଖୁବ୍ ଗଭୀରତାରେ ପୋତି ହୋଇ ରହିଥାଏ, ଖୁବ୍ ଗଭୀରତା ବା ଖୁବ୍ ଭିତରେ, ଗଭୀର ଭିତରେ ଯଦି ପୋତି ହୋଇକି କୋଇଲା ଗୁଡ଼ିକ ରହିଲା ଏବଂ ଅଧିକ ତାପମାତ୍ରା ପ୍ରଭାବରେ ଆସିଥାଏ, ଅଧିକା ଟେମ୍ପରେଚର ସେମାନେ ଯଦି ପାଇଥାନ୍ତି, ସେଗୁଡ଼ିକୁ ବିଟୁମିନ୍ସ କୋଇଲା କୁହାଯାଏ। ମନେ ରଖନ୍ତୁ, ବିଟୁମିନ୍ସ କୋଇଲା କେତେବେଳେ କୁହାଯାଏ? ଯେତେବେଳେ କି ଦୁଇଟା କଥା ତା ଦେହରେ ହୋଇଥାଏ, ଅର୍ଥାତ୍ କୋଇଲା ଗୁଡ଼ିକ ଭୂଗର୍ଭର ବହୁତ ଗଭୀରରେ ରହିଥାନ୍ତି, ତାପମାତ୍ରା ଅଧିକ ଧରଣର ଯଦି ସେମାନେ ପ୍ରଭାବରେ ଆସିଥାନ୍ତି, ତାହେଲେ ଆମେ କହିବା ବିଟୁମିନ୍ସ କୋଇଲା ସେଗୁଡ଼ିକ ଅଟେ। ଏବଂ ବିଟୁମିନ୍ସ କୋଇଲା ଭିତରେ ଦେଖିବା, ବିଟୁମିନ୍ସ କୋଇଲା ଗୁଡ଼ିକ କେଉଁ କେଉଁ କାର୍ଯ୍ୟରେ ବ୍ୟବହୃତ ହେଉଛନ୍ତି, ଏକଥା ମଧ୍ୟ ଜାଣିନେବାକୁ ହେବ। ଏହି କୋଇଲା ଘରୋଇ ଇନ୍ଧନ, ଅର୍ଥାତ୍ ଘରର ରୋଷେଇ କାର୍ଯ୍ୟରେ ବ୍ୟବହାର ହୋଇଥାଏ। ଇଟା ତିଆରି କାରଖାନା, ଯେଉଁଠି ଇଟା ତିଆରି ହୁଏ, ସେ କାରଖାନାରେ ମଧ୍ୟ ଏହି ବିଟୁମିନ୍ସ କୋଇଲାକୁ ଆମେ ବ୍ୟବହାର ପିଲେ କରିଥାଉ। ଏବଂ ଲୌହ ଇସ୍ପାତ କାରଖାନା ଗୁଡ଼ିକରେ, ଯେଉଁ କାରଖାନାରେ ଆମେ ଲୌହ ଇସ୍ପାତ ବାହାର କରୁଛେ, ସେଇ କାରଖାନାରେ ମଧ୍ୟ ବ୍ୟବହୃତ ହୋଇଥାଏ। କିଭଳି ଭାବରେ ଦେଖନ୍ତୁ, ବ୍ଲାଷ୍ଟ ଫର୍ନେସ୍ରେ ଲୁହା ପଥର ଗଳନ ପାଇଁ ବ୍ୟବହୃତ ହୋଇଥାଏ। ଲୁହା ପଥରକୁ ଗଳନ କରିବା ପାଇଁ ବା ତରଳ ଅବସ୍ଥାକୁ ଆଣିବା ପାଇଁ ଆମେ ଏହି ବିଟୁମିନ୍ସକୁ ବ୍ୟବହାର କରିଥାଉ। ଏବଂ ଏଥିରେ ଅଙ୍ଗାରକ ପରିମାଣ ଯଥେଷ୍ଟ ପରିମାଣ ତାଠାରୁ ଅଧିକ ହୋଇଥାଏ, ଯେଉଁଟା ଲିଗ୍ନାଇଟ୍ ତା ପୂର୍ବରୁ ପଢ଼ିଥିଲେ। ଏଥିରେ ଦେଖନ୍ତୁ କେତେ ନା 60ରୁ 80% ଅଙ୍ଗାରକ ରହିଥାଏ। ଏହା ହେଉଛି ଆପଣଙ୍କର ବିଟୁମିନ୍ସ କୋଇଲା। ନେକ୍ସଟ ଦେଖନ୍ତୁ, ତାଠୁ ଆଉ ଟିକେ ଉନ୍ନତ ଧରଣ, ତାହା ହେଉଛି ଆନ୍ଥ୍ରାସାଇଟ୍ କୋଇଲା। ଆନ୍ଥ୍ରାସାଇଟ୍ କୋଇଲା ସର୍ବୋତ୍କୃଷ୍ଟ କଠିନ କୋଇଲା ଅଟେ। ଏହା ଟାଣୁଆ ବା କଠିନ ଅଟେ ଏବଂ ଏଥିରେ କାର୍ବନ ପରିମାଣ ଅଧିକ ଥାଏ ଏବଂ ଏହା ସର୍ବୋତ୍କୃଷ୍ଟ ମଧ୍ୟ କୁହାଯାଇପାରେ। ଏବଂ ଏଥିରେ ଶତକଡ଼ା 90ରୁ 95 ଭାଗ ଆମର କାର୍ବନ ରହିଥାଏ ବା ଅଙ୍ଗାରକର ପରିମାଣ ରହିଥାଏ। ଯଦି ପ୍ରଶ୍ନ ଆସେ ଆନ୍ଥ୍ରାସାଇଟ୍ କୋଇଲାରେ କେତେରୁ କେତେ ଭାଗ ଅଙ୍ଗାରକ ରହିଥାଏ, ଆପଣମାନେ ଉତ୍ତର ରଖିବେ 90ରୁ 95 ଭାଗ ବା 90ରୁ 95% ଅଙ୍ଗାରକ ବା କାର୍ବନ ରହିଥାଏ। ଏବଂ ଦେଖିନିଅନ୍ତୁ, ଅଧିକ ତାପ ପ୍ରଦାନକାରୀ ବସ୍ତୁଟିଏ ବା କୋଇଲାଟିଏ ହେଉଛି ଆପଣଙ୍କର ଏହି ଆନ୍ଥ୍ରାସାଇଟ୍ କୋଇଲା। ତ ଜାଳେଣୀ ଭାବରେ ଏହା ଅଧିକ ତାପ ପ୍ରଦାନ କରିଥାଏ, ଅଧିକ ହିଟ୍ ଆମକୁ ଦେଇଥାଏ, ତାପମାତ୍ରା ଅଧିକ ପ୍ରଦାନ କରିଥାଏ ବା ତାପ ଅଧିକ ପ୍ରଦାନ କରିଥାଏ। ଏବଂ ଯଦି ଏହାର ରଙ୍ଗ କଥା ଆମେ ଆଲୋଚନା କରିବା, ଏହି କୋଇଲା ଚିକ୍କଣ ଗାଢ଼ ରଙ୍ଗର ଆମେ ପାଇପାରିବା। ତ ଏହି ଭିଡ଼ିଓ ସମ୍ପର୍କରେ ଯାହା ବି ଆମେ ଇନଫର୍ମେସନ୍ ଦେଲେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ନେକ୍ସଟ ଭିଡ଼ିଓରେ ମୁଁ ଆହୁରି ଏଇଭଳି ଭାବରେ ଇନଫର୍ମେସନ୍ ଦେବା ପାଇଁ ଟ୍ରାଏ କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ଗୋଟେ କଥା ଅନୁରୋଧ କରୁଛି, ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି ବା କିଛି ହେଲ୍ପଫୁଲ୍ ହେଉଛି, ନିହାତି ଭାବରେ ସାଙ୍ଗମାନଙ୍କୁ ହେଲ୍ପିଂ କରନ୍ତୁ। ଏହି ସମୟରେ ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।